ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ତ ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ସ୍ୱାଗତ କରୁଅଛି। Most welcome all. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆଉ ସଦାପ୍ରଭୁ ପରମେଶ୍ୱର ଆଦମ ଆଉ ହବାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ତୁମ୍ଭେ କେଉଁଠାରେ? ଆମେ ଆଦି ପୁସ୍ତକ ତାର 3 ଅଧ୍ୟାୟର ଆମେ ଯଦି 9 ପଦକୁ ଯଦି ଆମେ ଦେଖିବା, ତ ସେଇଠି ଏ ପ୍ରକାର ଲେଖାଯାଏ। ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ତ ଦୟାକରି ଆପଣମାନେ ବାଇବେଲକୁ ଖୋଲନ୍ତୁ, ପାଖରେ ରଖନ୍ତୁ। ତ ମୁଁ ସେଇ ପଦ ପଢ଼ିବା ପାଇଁ ଚାହେଁ ଆପଣମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ସେଇ ପଦରେ ଆମେ ପଢ଼ିବା କ'ଣ ଲେଖା ହେଇଛି। ତ ଏଇଠି ଦେଖନ୍ତୁ, ଆମେ ଆଦି ପୁସ୍ତକ ତାର ଏଠି 3 ପର୍ବର ତାର 9 ଅଧ୍ୟାୟରେ ଗୋଟେ ବିଷୟ ଲେଖା ଅଛି। ଦେଖନ୍ତୁ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ କ'ଣ କଲେ? ଡାକି କହିଲେ। କ'ଣ ସେ ସବୁଦିନ ଡାକୁଥିଲେ କି? କିନ୍ତୁ ଆଉ ଗୋଟିଏ ଏମିତି ଗୋଟିଏ ଦିନ ଆସିଲା, ସେ ଡାକି କରି କହିବା ପାଇଁ ପଡ଼ିଲା। କ'ଣ କହିବା ପାଇଁ ପଡ଼ିଲା ନା, ତୁମ୍ଭେ କେଉଁଠାରେ? ପ୍ରଥମ କଥା ହେଲା ସେ ଡାକିଲେ। ଦ୍ୱିତୀୟ କଥା ହେଲା ଆଉ ତୁମ୍ଭେ କେଉଁଠାରେ ବୋଲି ସେ ପଚାରୁଛନ୍ତି। କ'ଣ ସଦାପ୍ରଭୁ ପରମେଶ୍ୱର ଯିଏକି ଆଦମଙ୍କୁ ହବାକୁ ବନାଇଥିଲେ, ସେ କ'ଣ ଜାଣିନାହାନ୍ତି କି ସେମାନେ କେଉଁଠାରେ ଅଛନ୍ତି ବା କେଉଁ ଜାଗାରେ ଅଛନ୍ତି? ସେ ଜାଗାକୁ କ'ଣ ସଦାପ୍ରଭୁ ପରମେଶ୍ୱର ଜାଣିନଥିଲେ? ସେଇ ତ୍ରିଏକ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର କ'ଣ ଆଦମ ହବାଙ୍କ ଆଉ ଯେଉଁ ଜାଗାଟା ସେ ଜାଣିନଥିଲେ କି? ଯେଉଁ ଜାଗାରେ ସେମାନେ ଥିଲେ ଜାଣିଥିଲେ। ତଥାପି କାହିଁକି ସେ ପ୍ରଶ୍ନ କଲେ, କାହିଁକି ସେ ପଚାରିଲେ? ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। କାହିଁକି ନା ତାଙ୍କ ପାଇଁ ଗୋଟେ ଆଜ୍ଞା ଦିଆଯାଇଥିଲା କି ଯେଉଁ ଜାଗାରେ ଥିବା କଥା ସେମାନେ ନଥାଇ ଗୋଟିଏ ଅନ୍ୟ ଜାଗାରେ ସେମାନେ ବର୍ତ୍ତମାନ ଆଉ ସେମାନେ କ'ଣ ସେଇ ସମୟରେ ଆଉ ଥିଲେ। ତ ଆମେ ଯେତେବେଳେ ଦେଖୁ କି ଦ୍ୱିତୀୟ ଯୋହନ, ମାନେ ଯୋହନଙ୍କ ଦ୍ୱିତୀୟ ପତ୍ରରେ ଆମେ ଯଦି ଦେଖିବା, ତାର 1 ପର୍ବର 9 ପଦରେ ଗୋଟିଏ ବିଷୟ ଲେଖାଯାଏ। ତ ମୁଁ ସେଇ ପଦଟା ପଢ଼ିବା ପାଇଁ ଚାହେଁ। ତ ଏଠି ଦେଖନ୍ତୁ, ଏଇ ପ୍ରକାର ଲେଖାଯାଏ, ତାର 1 ପର୍ବର 9 ପଦରେ ଗୋଟିଏ ବିଷୟ ଲେଖାଯାଇଛି ଏଠି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ଦେଖନ୍ତୁ, ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ ରହିବା ନିହାତି ଜରୁରୀ। ଯଦି ଆପଣ ଘରର ବାଉଣ୍ଡ୍ରି ଭିତରେ ଯଦି ନଥିବେ, ତାହେଲେ କ'ଣ ହେବ? ଅସୁବିଧା ହେବ। ଆପଣ ବାହାରେ ତ ଶୋଇପାରିବେ ନାହିଁ, କେତେ ପ୍ରକାର ମାନେ ବାହାରେ ବିପଦ ଅଛି। ତ ସେଥିପାଇଁ ଘର ଚାରିକାନି ବାଉଣ୍ଡ୍ରି ଦିଆଯାଇଥାଏ। ତ ଠିକ୍ ସେମିତି ଖ୍ରୀଷ୍ଟଙ୍କର ଗୋଟିଏ ସୀମା ଅଛି, ମାନେ ଖ୍ରୀଷ୍ଟଙ୍କ ଭିତରେ ମାନେ ରହିବା ପାଇଁ ଗୋଟେ ସୀମା ଅଛି। ଯେଉଁମାନେ ବାହାରେ ଯାଆନ୍ତି, ସେମାନେ ସୀମା ଅତିକ୍ରମ କରି ଯାଆନ୍ତି। ଆଉ ଯେତେବେଳେ ସୀମା ଅତିକ୍ରମ କରନ୍ତି, ତ ତାଙ୍କ ପାଇଁ ବିପଦ ରହିଅଛି। ତ ସେଥିପାଇଁ ନିହାତି ଭାବରେ ଖ୍ରୀଷ୍ଟଙ୍କର ସୀମା ଭିତରେ ରହିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ସେଇଦିନ ଆଦମ ଆଉ ହବାଙ୍କ ବିଷୟରେ ଆମେ ଯଦି ଚିନ୍ତା କରିବା କି ସେମାନେ ଯେତେବେଳେ ଯେଉଁ ଫଳ ବିଷୟରେ ସଦାପ୍ରଭୁ ପରମେଶ୍ୱର କହିଥିଲେ କି ଏଇ ଫଳଟା ତୁମେ ଖାଇବ ନାହିଁ, ଯେଉଁଦିନ ଖାଇବ ସେଇଦିନ ନିତାନ୍ତ ମରିବ। ତ ସେମାନଙ୍କର ସ୍ପିରିଚୁଆଲ ବଡି ମରିଗଲା, ସେମାନଙ୍କର ଆତ୍ମିକ ଲାଇଫଟା କ'ଣ ହେଇଗଲା? ମରିଗଲା। ସେହି ଦିନ ଯେଉଁ ସମୟରେ, ଯେଉଁ ଟାଇମରେ ସେମାନେ ଫଳ ତୋଳି ଖାଇଲେ, ସେଇ ମୁହୂର୍ତ୍ତରେ ସେମାନଙ୍କ ଜୀବନରେ ଯେଉଁ ଆତ୍ମିକ ଆଉ ଅନୁଭୂତି ଥିଲା ଆଉ ଗ୍ଲୋରିୟସ୍ ବଡି ଥିଲା, ମାନେ ଗୌରବମୟର ବସ୍ତ୍ର ମଧ୍ୟ ଥିଲା, ସେଇଟା ମଧ୍ୟ ଚାଲିଗଲା, ସବୁ ମରିଗଲା। ତ ସେଥିପାଇଁ ଆଉ ଯେଉଁ ଗୌରବର ବସ୍ତ୍ର ଥିଲା, ସେଇ ବସ୍ତ୍ରକୁ ହରାଇବା ପାଇଁ ଆଉ ପାପ କ'ଣ କଲା? ରାଜତ୍ୱ କଲା। ଆଉ ଯେତେବେଳେ ପାପ ପ୍ରବେଶ କଲା, ସେଇ ଦିନରୁ ମୃତ୍ୟୁ ରାଜତ୍ୱ କରିବାରେ ଲାଗିଲା। ତ ସେଥିପାଇଁ ପରମେଶ୍ୱର ସଦାପ୍ରଭୁ ଗୋଟେ ଆଜ୍ଞା ଦେଇଥିଲେ କି ଏଇ ଫଳ ମୁଁ ତୁମକୁ ଯେଉଁଟା ମନା କରିଥିଲି, ମାନେ ଯେଉଁ ଜାଗାରେ ରହିବା କଥା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆଉ ଯେଉଁ ଆଦମ ଆଉ ହବା ଯେଉଁ ଜାଗାରେ ରହିବା କଥା, ସେଇ ଜାଗାରେ ନ ରହି ସେମାନେ ଅଲଗା ଜାଗାକୁ ଯାଉଛନ୍ତି, ମାନେ ସ୍ଥାନ ପରିବର୍ତ୍ତନ କରିଦେଲେ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ତ ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ଆମେ ନିଜେ ନିଜକୁ ପଚାରିବା, ଆମେ ଆଜି ନିଜେ ନିଜକୁ ପଚାରିବା ଯେ ଆମେ ଆଜି କେଉଁ ଜାଗାରେ ଅଛୁ? ଆମେ ଚର୍ଚ୍ଚରେ ଅଛୁ ନା ପ୍ରାର୍ଥନା ସଭା ଭିତରେ ଅଛୁ ନା ବାହାରେ ଅଛୁ? ଯଦି ଆମ ଆଖପାଖରେ ଯଦି କୌଣସି ଗୋଟିଏ ମିଟିଂ ଚାଲିଛି, କିମ୍ବା କୌଣସି ଗୋଟିଏ ପ୍ରାର୍ଥନା ସଭା ଚାଲିଛି, ଉପାସନା ଚାଲିଛି, ଯଦି ଆମେ ପାଖରେ ଥାଇ ଯଦି ଆମେ ଆଟେଣ୍ଡ କରିପାରୁନୁ, ତାହେଲେ ଆମେ ଆଜି ପଚାରିବା ନିଜକୁ କି ପ୍ରଭୁ, ମୁଁ ଆଜି କେଉଁ ଜାଗାରେ ଅଛି? ତ ପ୍ରଭୁ ଆପଣମାନଙ୍କୁ ପ୍ରଶ୍ନ କରୁଛନ୍ତି, ତୁମ୍ଭେ କେଉଁଠାରେ ବୋଲି। ଆପଣମାନେ ମନେ ପକାଇବା ଦରକାର ଆପଣମାନଙ୍କର ଜାଗାକୁ କି ଆପଣ ଭୁଲ କରୁଛନ୍ତି ନା ଠିକ କରୁଛନ୍ତି। ଯଦି ଆପଣମାନେ ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ, ସୀମା ଭିତରେ ଯଦି ଆପଣମାନେ ରହିବେ ନାହିଁ, ତାହେଲେ ଆପଣମାନେ ଈଶ୍ୱରଙ୍କୁ ପାଇପାରିବେ ନାହିଁ। କାରଣ ଯେଉଁମାନେ ସୀମା ଭିତରେ ରୁହନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ପାଆନ୍ତି ଆଉ ସଦାପ୍ରଭୁଙ୍କୁ ପାଆନ୍ତି। ତ ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଜି ଆମେ ନିଜ ନିଜକୁ ପଚାରିବା, ଆମେ କେଉଁ ଜାଗାରେ ଅଛୁ ଆଜି। ଆଜି ସଦାପ୍ରଭୁ ପରମେଶ୍ୱର ଯେଉଁ ଆଜ୍ଞା ଦେଇଥିଲେ ହବାକୁ ଆଉ ଆଦମକୁ, ସେମାନେ ଆଜି ସେଇ ଜାଗାରେ ନାହିଁ। ତ ସେଥିପାଇଁ ପରମେଶ୍ୱରଙ୍କୁ ବାଧ୍ୟ ହେଲା କି ତୁମ୍ଭେ କେଉଁଠାରେ ବୋଲି ପଚାରିବା ପାଇଁ। ସେ ଜାଣନ୍ତି ନାହିଁ କି ଆମେ କେଉଁଠି ଅଛୁ। ତ ସେଥିପାଇଁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କୁ ଭୟ କରିବା, ତାଙ୍କରି ଆଜ୍ଞାକୁ ଆମେ ମାନିବା। ଯେଉଁଦିନ ଆମେ ମାନିବୁ, ସେଇଦିନ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସୀମା ଭିତରେ ଯଦି ରହିବା ନାହିଁ, ତାହେଲେ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ, ଆପଣଙ୍କୁ, ମୋତେ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।